ପୂର୍ଣ୍ଣିମାରେ ପିଶାଚ ପାଲଟିଲା ସ୍ୱାମୀ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର କତରାଗୁଡ଼ା ଗାଁରେ ଦଳିତ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ମୃତ ସ୍ତ୍ରୀ ରାଧା କୌଶଲ୍ୟାଙ୍କ ପରିବାର ପିତା ରାମଦାସ ଟାଙ୍ଗିରିଙ୍କ କହିବା ଅନୁଯାୟୀ, ସୋମବାର ଦିନ ନିଜ ବାପା ଘର କଳାହାଣ୍ଡି ଜିଲ୍ଲା ବିଜେପୁର ପଞ୍ଚାୟତର ଫୁକେର ଗାଁକୁ ଝିଅ ରାଧା ଯାଇଥିଲା। ସେଠାରେ ବାପାକୁ ଗୋଟିଏ କୁକୁଡ଼ା ପାଳିବା ପାଇଁ କହିବାରୁ 400 ଟଙ୍କା ଦେଇ କୁକୁଡ଼ା କିଣି ଦେଇଥିଲେ। ତାହାକୁ ଧରି ମୃତ ରାଧା ଶ୍ୱଶୁର ଘରକୁ ଆସିଥିଲେ। ଆଜି କାର୍ତ୍ତିକ ମାସର ପୂର୍ଣ୍ଣିମା ଅବସରରେ ଭୋରୁ ସ୍ୱାମୀ ନୀଳକଣ୍ଠ କୌଶଲ୍ୟ ଓ ସ୍ତ୍ରୀ ରାଧା କୌଶଲ୍ୟ ମିଶି ଡଙ୍ଗା ଭସାଇ ଆସିଥିଲେ। ଏହାର କିଛି ସମୟ ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ସ୍ୱାମୀ ଉତ୍ତେଜିତ ହୋଇ ପାଖରେ ଥିବା ଟାଙ୍ଗିଆରେ ମୁଣ୍ଡରେ, ବେକରେ, ସ୍ତନତଳ ଭାଗରେ ମାରି ହତ୍ୟା କରିଥିବା ପରିବାର ପକ୍ଷରୁ କୁହାଯାଇଛି।
ସାର୍, ଝିଅ ଗୋଟେ ଦେଇଥିଲୁ ଆମେ। ଝିଅ ଗୋଟେ ଦେଇଥିଲୁ, ଦେଇକରି ଗୋଟେ 15-16 ବର୍ଷ ହେଇଗଲା। ତାରେ ପାଖେ ପାଖେ ମଦି ମଦିନେ ଗୋଟେ ମାଝି ମୁଣ୍ଡି ଟିକେ ଝଗଡ଼ା ଟିକେ ହେଇଥିଲା। ତାରପରେ ସେ ଝିଅକେ ବେଶୀ ମାରି ପକେଇଛି ବୋଲିକରି ଆମେ କିଛି ପଟଉଥିଲୁ ନାହିଁ। ତାର ବଡ଼ ଭାଇ ବଳରାମ ଆସିକରି ବଳଜବର କରି ମଲେ ହାଜିଲେ ଜିଇଲେ ମୋର ଦାୟିତ୍ୱ ବୋଲିକରି ସେ ଡାକି ଆଣିଲା। ତାରପରେ ଆସିକରି କାଲି ସନ୍ଧ୍ୟାରେ, କାଲି ଗୋଟେ 5 ବଜେ ଗାଁକୁ ଆଇଥିଲା। ବସନ୍ତ ଦିଶିଛେ ମୋର ଝିଅକେ ବୋଲି କୁକୁଡ଼ା ଗୋଟେ ଆଣି ଆଇଥିଲା। ଆଣି ଆଇବା ଟାଇମ୍କେ କାଲି ସନ୍ଧ୍ୟା ପଳେଇ ଆଇଲା, 5ଟାରେ ପଳେଇ ଆଇଲା। ପଳେଇ ଆଇବା ଟାଇମ୍କେ ଆଜି ସକାଳେ ଖବର ନାହିଁ, ବାର୍ତ୍ତା ନାହିଁ। ଆମେ ନିଜେ ନିଜେ ଯେନ ତେନ ଖବର ଲୋକ ଶୁଣିକରି ଆଇଲୁ। ଏଡ଼େ ବଡ଼ ଗାଁ ରହିକରି କିଏ ବି ଆମକେ ଗୋଟେ ଖବର ଦେଲେ ନାହିଁ କି ଡାକି ବି ଆଇଲେ ନାହିଁ। ଏ ବେଳକେ ହାଣ୍ଡି ପକେଇছে ବୋଲେ କିଏ ହାଣ୍ଡିଛେ?
କିଏ ହାଣିଲା?
ଝିଅ ସେ ହାଣ୍ଡିଛେ କି ସେ ସାଇ ସାରା ଲୋକ ମିଶିକରି ହାଣ୍ଡିଛନ୍ କି ସେଟା କହିପାରୁ ନାହିଁ।
ତ କ'ଣ ହବ, ଝିଅର କ'ଣ ହବ?
ଝିଅର ତାର ବାପା, ମୁଇଁ ସାନ ବାପା।
ଆଚ୍ଛା, ପୁଲିସ କ'ଣ ଦେଲେ ଖବର?
ହଁ।
ପୁଲିସ ଦେଇଛି?
ପୁଲିସକେ ଆମେ ଖବର ନାଇଁ ଦେବା ଯୋଗୁରୁ ସେମାନେ ପୁଲିସ ସେ ମାରିକରି ସେମାନେ ପୁଲିସ ଆଣିছে। ଆମେ ସିନା ପୁଲିସକେ ଡକେଇବାର ଥିଲା ଆଜ୍ଞା, ଆର୍ ଆମେ ତ କିଛି ଡାକି ନାହିଁ। ସେମାନେ ଆଗରୁ ମର୍ଡର କରିଦେଲେ, ସେମାନେ ଆଣିକରି ପୁଲିସକେ ରଖିଛନ୍। ଆମେ ସିନା କେସ୍ ଦେଲେ ବେଲେ ପୁଲିସ ଆଇବା କଥା।
ଆଚ୍ଛା, କିଏ ମାରିଛ ବୋଲି କହୁଛନ୍ତି?
ହଁ।
କିଏ ମାରିଛନ୍ତି?
ଏଟା ଯିଏ ମାରିଛେ ବୋଲି ଜାଣବା ନାହିଁ, କିଏ ମାରିଛେ ବୋଲି ଜାଣବା ନାହିଁ। ବୋଲେ ମଡ଼ା ଦେଖୁଛୁ, ତାର ଘରେ ମରିଛେ, ଜୁଏ ନାଇଁ ନା ଜୁଏ ଯାଇ ଲୁକିଛେ।
ଘଟଣା ତ କିଛି ଆମକୁ ଜଣା ନାହିଁ। କାଲି 3 ବଜେ ଆଡ଼େ ଘରକୁ ଆସିଥିଲା ଝିଅ। ଝିଅ ଆସିଥିବାରୁ ଆମେ ଝିଅକେ ବେଚ ପାଣି କରି କରି ସେ ଝିଅ ଆରି ସନ୍ଧ୍ୟା ଟାଇମ୍ରେ ଆରି ଘରକେ ପହଞ୍ଚେଇ ଦେଲୁ। ପହଞ୍ଚେଇ ଦେବାରୁ କାଲି ତ ଆମେ ଝିଅକୁ ଦେଖିଛୁ, କେମିତି କରି ଏ ଘଟଣାଟା ହେଲା। ହଁ, ହେଲେ ସେ ଖରାପ ହେଲା କି ଭଲ ହେଲା କି କେମିତି ହେଲା ଯେ ସେଟା କେମିତି କରି ଏ ଜାଗାରେ ମୃତ୍ୟୁ ହେଇଛି ଏଟା।
କିଏ ମାରିଦେଲା ବୋଲି କହୁଛ?
ଜୁଇ ଏକା ମାରି ଦେଇଛି ଥିବ ଆଜ୍ଞା, କିଏ ମାରି ଦେଇଥିବ? ଅନ୍ୟ ଲୋକ କିଏ ମାରିଥିବେ ସେ ଜାଗା ଲଗେ? ହଁ, ଏବେ ସେ ଜୁଇକେ ଯେତିକି ବେଲେ ବାହାର କଲେ ଯାଇ ମଡ଼ାଟା ଯିବ, ନହେଲେ 4 ଦିନ ହଉ 5 ଦିନ ହଉ ସେ ମଡ଼ାଟା ଥାଉ। ସେ ଜୁଇକେ କାହିଁକି ଲୁକେଇଛନ୍? ଆମେ କେସ୍ ଦେବା ପୂର୍ବରୁ ସିନା ମଡ଼ା ଯିବ, ତାଙ୍କୁ ନେଇକରି ଥାନାରେ ହ୍ୟାଣ୍ଡ ଓଭର କରିବେ। ଆମେ କେସ୍ ନ ଦେବା ପୂର୍ବରୁ କେମିତି କରି ସେ ହ୍ୟାଣ୍ଡ ଓଭର କରିଛନ୍?
ଉକ୍ତ ଖବର ପୁଲିସ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ, ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ମୁର୍ମୁ, ଅତିରିକ୍ତ ସବ୍ ଇନ୍ସପେକ୍ଟର ମନୋଜ କୁମାର ମଲ୍ଲିକଙ୍କ ସହ ଦଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟା କରିଥିବା ସ୍ୱାମୀ ନୀଳକଣ୍ଠକୁ ଅଟକ ରଖି ପଚରାଉଚରା କରିଥିବା ବେଳେ ଅନ୍ୟପଟେ ମୃତ ବ୍ୟକ୍ତିର ପରିବାର ଓ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଭୟଙ୍କ ପକ୍ଷରୁ ଉତ୍ତେଜନା ଲାଗିଥିଲା। ସେତେବେଳେ ପୁଲିସ ସାଧା ପୋଷାକରେ ରହିଥିବା ଯୋଗୁଁ ଘଟଣାସ୍ଥଳରେ ଠେଲାପେଲା ହୋଇଥିଲା। ଏହି ଘଟଣାର ଖବର ପାଇ ରାୟଗଡ଼ାରୁ SDPO Dibyajyoti Das scientific team ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି।
ଦେଖନ୍ତୁ, ଏଇ କତାଗୁଡ଼ା ପାଖରେ ଆଜି ସକାଳେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଛି। ସେଠି ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀଙ୍କୁ ନୃଶଂସ ଭାବରେ ହତ୍ୟା କରିଛନ୍ତି। ଆଉ ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ଆପ୍ରିହେଣ୍ଡ ଅଛି। ଆଉ ଆମେ ତଦନ୍ତକୁ ଆଗକୁ ବଢ଼ାଉଛୁ। କ'ଣ ଏକ୍ଜାକ୍ଟଲି ରିଜନ୍ କ'ଣ, ଡିଟେଲ୍ସ ବାହାର କରୁଛୁ।
କେମିତି ମର୍ଡର କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଆସିକି ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଯାହା ଫିଜିକାଲ ଏଭିଡେନ୍ସ ଅଛି ଆଉ ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି କଲେକ୍ଟ କରୁଛନ୍ତି। ଡିଟେଲ୍ସ ଆମେ during the course of investigation କେମିତି ଡେଥ୍ ହେଲା, କ'ଣ ହେଲା, ସେଇଟା ଆମେ କରିବୁ।
ଆସାମୀ କୋଉଠି ବର୍ତ୍ତମାନ?
ବର୍ତ୍ତମାନ ଆପ୍ରିହେଣ୍ଡ ହେଇଯାଇଛି, ପୁଲିସ କଷ୍ଟଡିରେ ଅଛି।
ରାୟଗଡ଼ା କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।